ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର ନେଉଛନ୍ତି ଅନେକ ପଦକ୍ଷେପ। ହେଲେ ଏ ପଦକ୍ଷେପ କାହା ପାଇଁ? ସମସ୍ତ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ବୃଦ୍ଧି କରାଇବା ସହିତ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ମଧ୍ୟାହ୍ନ ଭୋଜନର ସମସ୍ତ ବ୍ୟବସ୍ଥା ଯୋଗାଇଛନ୍ତି ରାଜ୍ୟ ସରକାର। ହେଲେ କେତେକ ସ୍ଥାନରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି ତ ଆଉ କେଉଁଠି ବିଭାଗୀୟ ଅଧିକାରୀଙ୍କ ଅପାରଗତା ଯୋଗୁଁ ବାଟମାରଣା ହେଉଛି ସରକାରୀ ବ୍ୟବସ୍ଥା। କେତେବେଳେ ଶିକ୍ଷା କମିଟି ସହ ଶିକ୍ଷକମାନଙ୍କ ମତଭେଦ ତ ଆଉ କେତେବେଳେ ଦାୟିତ୍ୱରେ ଥିବା ମହିଳା ଗୋଷ୍ଠୀ ସହ ଶିକ୍ଷକମାନଙ୍କର ମତଭେଦ କାରଣରୁ ଫେଲ୍ ମାରୁଛି ଯୋଜନା। ଫଳରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଉପାସରେ ରହିବାକୁ ବାଧ୍ୟ ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କନ୍ଧ ନୟାଗଡ଼ ସ୍ଥିତ ରଘୁ ଦିବାକର ନୋଡାଲ ହାଇସ୍କୁଲରେ। ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ମହିଳା ସ୍ୱୟଂ ସହାୟକ ଦଳର କର୍ମକର୍ତ୍ତାମାନଙ୍କ ମନମୁଖୀ କାରଣ ଯୋଗୁଁ ଆଜି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରନ୍ଧା ହୋଇପାରିନାହିଁ। ଫଳରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 200ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବାରୁ ବଞ୍ଚିତ ହୋଇଥିବା ଦେଖିବାକୁ ମିଳିଛି।
ମୁଁ ସ୍କୁଲର ପ୍ରେସିଡେଣ୍ଟ ଅଛି। ଅସୁବିଧା ହେଇଛି ମାନେ କି ସେ ଆଗରୁ ଗଜଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ବାସନ ଜେନା ଯେ ପ୍ରେସିଡେଣ୍ଟ ଅଛି, ସେ ଦେଉଥିଲେ। ସେ ଖାଦ୍ୟ ଠିକ୍ ନ ଦେବାରୁ ବିଓ ତାକୁ ଚିଠି କରିକି ତାଙ୍କୁ ବାହାର କରିଦେଇକି ଆମର ଯେଉଁ ଏସ୍ଏମ୍ସିକି ଦେଇଦେଲେ। ଏସ୍ଏମ୍ସି ଦେବା ପରେ ଏସ୍ଏମ୍ସି କାଲି ଖାଦ୍ୟ ପରିଚାଳନା କଲା। କିନ୍ତୁ ତାପରେ ସେ 3ଟା ଖାଦ୍ୟ ଦେଇ ସାରିବା ପରେ, ପିଲା ଖାଇସାରିବା ପରେ 3ଟା 15ରେ ସେ ପୁଣି କାଲି ଚାବି ପକେଇ ଦେଇଗଲା। ଆମେ ମଧ୍ୟ ଥାନାରେ ଏଫଆଇଆର୍ କରିଦେଇଛୁ। ଏଫଆଇଆର୍ କରିବା ପରେ ସିଏ କିଛି ଏପର୍ଯ୍ୟନ୍ତ ଷ୍ଟେପ୍ ତ ନେଇନାହାନ୍ତି। ଆମେ ବିଓଙ୍କୁ ଡିଓଙ୍କୁ ମଧ୍ୟ ଜଣାଇ ଦେଇଛୁ। ଜଣାଇବା ପରେ ସିଏ ଏପର୍ଯ୍ୟନ୍ତ କିଛି ଆସିବାକୁ ନାହାନ୍ତି। ତାର ବିଓଙ୍କୁ ଫୋନ୍ କରିବା ପରେ ସେ କହିଲେ କି ନାଇଁ, ତୁମେ ଗୋଟେ କୁଆଡ଼େ ବ୍ୟବସ୍ଥା କରିକି ହଣ୍ଡା ହାଣ୍ଡି ଆଣିକି କରିଦିଅ ଦେଖିଆ। ମୁଁ ହଣ୍ଡା ହାଣ୍ଡି ଆଣିକି ଯୋଗାଡ଼ କରି ଥୋଇଲା ବେଳକୁ ସେ କ'ଣ ସେ ଯେଉଁ ଚାଉଳଟା ଆରପଟେ ଥିଲା ଆମର, ସେ ଚାଉଳଟା ଚାବି ପକେଇ ଚାରି ପାଞ୍ଚ ଜଣ ଲେଡ଼ିଜ୍ ଆଣି ଧରିକି ବସିଛନ୍ତି।
ଏନେ ବିଦ୍ୟାଳୟ କର୍ମକର୍ତ୍ତା ଘଟଣାକୁ ସ୍ୱୀକାର କରିବା ସହିତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବଦଳରେ ବିସ୍କୁଟ ଦେଇଥିବା ପ୍ରକାଶ କରିଛନ୍ତି।
ଗତକାଲି ମଧ୍ୟାହ୍ନ ଭୋଜନ ଯେ ପୂର୍ବତନ ଯେଉଁ ସ୍ୱୟଂ ଗଜଲକ୍ଷ୍ମୀ ପରିଚାଳନା କମିଟିର ସଭାପତି ବାସନ ଜେନା, ସେ ଆମର ମଧ୍ୟାହ୍ନ ଭୋଜନ ଘରେ ତାଲା ପକେଇଛି। ଆମେ ବିଭାଗୀୟ ଅଧିକାରୀଙ୍କୁ ଜଣେଇଛୁ। ଜଣେଇବା ପରେ ତେଣୁ ଆଜି ରୋଷେଇ ଆମର ହେଇନି, ପିଲାଙ୍କୁ ବିସ୍କୁଟ ଦିଆଯାଇଛି।
ଆଜି କିଛି ବି ଖାଇବାକୁ ଦିଆ, ଆଜି ମଧ୍ୟାହ୍ନ ଭୋଜନ ହୋଇନାହିଁ, ତେଣୁ ଆମକୁ ସାର୍ ଦିଦିମାନେ ବିସ୍କୁଟ ଦେଇଛନ୍ତି।
ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।